ହ୍ୟାଲୋ ଗାଏଜ୍, ଆମେ ଆସିକି ପହଞ୍ଚାଇଛୁ ଧାମରା ପୋର୍ଟରେ। ସୋ ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଏଜ୍, ଦେଖିପାରୁଥିବେ ବହୁତ ସାରା ଏଠି ଜାହାଜ ଗୁଡ଼ା ଅଛି। ଆଉ ଏଟା ଧାମରାର ଯୋଉ ଏଠି ବହୁତ ହିଁ ଜାହାଜ ସବୁ ଆସେ। ଆଉ ସବୁ ବଡ଼ ବଡ଼ ଜାଲ ବି ଆପଣ ଦେଖିବେ, ସବୁ ମାଛ ଧରୁଥିବେ। ଆଗରେ ସବୁ ବଡ଼ ବଡ଼ ଟ୍ରକ୍ ରହିଛି, ଯୋଉଟା ସବୁ ମାଛ ନେଇକି ଯାଏ। ଗାଏଜ୍, ଏଠି ଦେଖନ୍ତୁ କେତେ ଜାଲ ଏଠି, ବଡ଼ ଏଠି ସମୁଦ୍ରଟା ଅଛି। ଦେଖିପାରୁଛନ୍ତି ନା ଗାଇସ୍, କେତେ କେତେ ବଡ଼ ଜାଲ ଏଠି ସବୁ। ଜାଲ ଏଠି ସବୁ ମାଛ ଧରିବା ପାଇଁ ବ୍ୟବହାର କରାଯାଏ। ଆଉ ଏ ଜାହାଜରେ ଲୋକ ସବୁ ବସିକି ଯାଆନ୍ତି, 2-3 ଦିନ ଏଭଳିଆ ରହିକି ଆସନ୍ତି। ସେଠି ସବୁ ଖାଇବା ପିଇବା ସବୁ ଉପଯୁକ୍ତ ପରିମାଣରେ ସବୁ ନେଇଯାଇଥାନ୍ତି। ଯଦି ସମୁଦ୍ର ମଝିରେ କିଛି ଅସୁବିଧା ହେଇଗଲା ନା, ସେ କିଛି ଦିନ ରହିପାରିବେ। ଏଟା ସବୁ ଦେଖିପାରୁଛନ୍ତି, କେତେ ସବୁ ଜାହାଜ ଧାଡ଼ି ଧାଡ଼ି ମାରିକି ରହିଛି। ସବୁ ଦେଖନ୍ତୁ, ବହୁତ ଲୋକ ବହୁତ ତା ଭିତରେ ସବୁ ଜାଲ ଧରା ଧରି କରୁଛନ୍ତି। କେତେ କେତେ ବଡ଼ ଜାଲ ଗାଇସ୍, ଦେଖୁଛନ୍ତି ତ?